ଆପଣମାନେ ଅନେକ ସମୟରେ ଝଗଡ଼ା ବିଷୟରେ ଶୁଣିଥିବେ। ଝଗଡ଼ା ଲାଗିଲେ ପୋଲିସ କେସ୍, କୋର୍ଟ କଚେରୀ ଏସବୁ ବିଷୟରେ ମଧ୍ୟ ଜାଣିଥିବେ। ସାଧାରଣରେ ଝଗଡ଼ା ଲାଗିଲେ ଆମେ କହୁଛେ କି ପୋଲିସ ଅଛି କି କୋର୍ଟ ଅଛି। ଯଦି ଝଗଡ଼ା କୋର୍ଟରେ ହୁଏ କି ଝଗଡ଼ା କରୁଥିବା ଲୋକ ହିଁ ଝଗଡ଼ା ସମାଧାନର କାମ କରୁଥାନ୍ତି, ତେବେ ଆପଣ କ'ଣ କହିବେ? ସେମିତି ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଓକିଲମାନଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ସୁରକ୍ଷାକର୍ମୀ ଉପସ୍ଥିତ ଥିବାବେଳେ କୋର୍ଟ ପରିସର ମଧ୍ୟରେ ଏପରି ଘଟଣା ଘଟିଛି। ଭିଡ଼ିଓଟିରେ ଦେଖିବାକୁ ମିଳିଛି ଯେ ଓକିଲ ଜଣକ ଜଣେ ବ୍ୟକ୍ତିଙ୍କୁ ଝଗଡ଼ା ମଧ୍ୟରେ ଆସି ଶକ୍ତ ଚାପୁଡ଼ା ମାରୁଛନ୍ତି। ପାଖରେ ଥିବା ଅନ୍ୟ ବ୍ୟକ୍ତିମାନେ ଛଡ଼ାଉଛନ୍ତି। ଆଉ ଜଣେ ବ୍ୟକ୍ତି ମାଡ଼ ଖାଉଥିବା ସମୟରେ ଆଉ ଜଣେ ବ୍ୟକ୍ତି ତାଙ୍କୁ ବଞ୍ଚାଇବା ପାଇଁ ତାଙ୍କ ସାମ୍ନାକୁ ଆସୁଛନ୍ତି। ପୋଲିସ ଏ ମାମଲାକୁ ନେଇ ଏଫଆଇଆର୍ ପଞ୍ଜୀକୃତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାଟି ଏକ ସଙ୍ଗୀନ ମାମଲା ଅଟେ। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବା ପରେ ନିଆଁ ପରି ଖେଳିଯାଇଛି। ଭାଇରାଲ ଭିଡ଼ିଓର କ୍ୟାପସନରେ ଲେଖା ହୋଇଛି ଯେ ଦ୍ୱାରିକା ଜିଲ୍ଲା କୋର୍ଟରେ କ'ଣ ଘଟୁଛି ଦେଖନ୍ତୁ। ଏହି ଭିଡ଼ିଓରେ ଅନେକ ଲୋକ କମେଣ୍ଟ କରିଛନ୍ତି। Bureau report, NNS Odia.